ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଆଉ ଅଲ୍ଟ୍ରାସାଉଣ୍ଡ କ'ଣ ପାଇଁ କରିଥିଲି? ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିଲି, ସବୁକିଛି ନର୍ମାଲ୍ କହିଲେ, ସବୁକିଛି ଭଲ ସବୁ ଅଛି। ମୁଁ ଏବେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ଆପଣମାନଙ୍କ ସହିତ ଦେଖାଉଛି, ଆପଣମାନଙ୍କ ସହିତ ସେୟାର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ କୁଆଡ଼େ ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ମୁଁ ତ ଦେଖନ୍ତୁ ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଯିବା, ମୁଁ ହସ୍ପିଟାଲ ଯିବି। ଆଉ ହସ୍ପିଟାଲ କ'ଣ ପାଇଁ ଯାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମ ହସ୍ପିଟାଲ କ'ଣ ପାଇଁ ଯାଉଛି, ଆପଣମାନେ ମୋ ସହିତ ରହିଲେ ଆପଣମାନେ ଜାଣିପାରିବେ ମୁଁ ହସ୍ପିଟାଲ କ'ଣ ପାଇଁ ଯାଉଛି ଆଉ କାହାର କ'ଣ ହେଇଛି, କ'ଣ ପାଇଁ ହସ୍ପିଟାଲ ଯାଉଛି। ଚାଲନ୍ତୁ ଏବେ ଯିବା। ମୁଁ ଦେଖନ୍ତୁ ରେଡ଼ି ହେଇଗଲି। ଏବେ ତ ଆମେ ହସ୍ପିଟାଲ ପାଖରେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଏବେ ଉପରକୁ ଯିବା। ଏବେ ଦେଖନ୍ତୁ, ଆମେ ଆସି ଭିତରେ ପହଞ୍ଚିଗଲୁ। ଆଉ ସେ ଏଠି ଫାଇଲ୍ ବି ଦେଇ ଦେଇଛନ୍ତି, ନମ୍ବରିଂ କରୁଛନ୍ତି। ନମ୍ବର କେତେ ଅଛି ପଡ଼ିନି, ନମ୍ବର ଆସିନି, ଆସି ପଡ଼ିବ, ଆମେ ଯିବୁ ଡକ୍ଟରଙ୍କୁ ଦେଖେଇବୁ। ଆମ ନମ୍ବର ଏବେ ପଡ଼ିନି, ଆମେ ଏବେ ଟିକେ ଅପେକ୍ଷା କରିଛୁ। ନମ୍ବର ପଡ଼ିଲେ ଆମେ ଭିତରକୁ ଯିବୁ। ଦେଖନ୍ତୁ, ହସ୍ପିଟାଲ ନମ୍ବର ପଡ଼ିଲେ ଆମେ ଯିବୁ।
8 बजे फोन करेंगे कितने का 8 बजे आप फोन करोगे तो कैसे करोगे? हाँ, आप व्हाट्सएप को भेजो, व्हाट्सएप को भेजो।
ଆମ କ୍ଲିନିକ୍ ଏଇଠି, ଏଇ ଡକ୍ଟର ପାଖରେ ଆମେ ଦେଖେଇବୁ।
व्हाट्सएप पे फोटो भेजो।
ଏବେ ତ ଆମେ ଡକ୍ଟରଙ୍କୁ ଦେଖେଇ ସାରିଲୁଣୁ। ଆଉ ଏବେ ଏଇଠି ସେ ମେଡ଼ିସିନ ଆଣୁଛନ୍ତି। ମେଡ଼ିସିନ ନେଇସାରିଲା ପରେ ତାପରେ ଆମେ ଘରୁ ଯିବା।
କଣ କହିଲା?
କହିଲା ନାଇଁ, ଦୁଇଟା ଟିକେ ନିଏ।
ନାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ହସ୍ପିଟାଲ ଯାଇଥିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଆପଣମାନେ ବି ଜାଣିଛନ୍ତି ହସ୍ପିଟାଲ ମୁଁ ଯାଇଥିଲି ଆଉ କ'ଣ ପାଇଁ ବି ଯାଇଥିଲି, ଆଉ ହସ୍ପିଟାଲରେ କାହାର ବି କ'ଣ ହେଇଛି, ସବୁକିଛି ମୁଁ କହିବି ବୋଲି କହିଥିଲି। କାଲି ବି ଆଉ କିଛି ଭିଡ଼ିଓ ବି ବନେଇ ପାରିଲିନି, ବହୁତ ରାତି ହେଇଗଲା, ଆସିକି ଖାଇକି ଶୋଇପଡ଼ିଥିଲୁ। ମୁଁ ଆଜି ଭିଡ଼ିଓରେ ଚାଲନ୍ତୁ କହୁଛି ହସ୍ପିଟାଲ କ'ଣ ପାଇଁ ଯାଇଥିଲି, କାହାର କ'ଣ ହେଇଛି। ଆଉ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ସେୟାର ବି କରିବେ। ଆଉ ଚାଲନ୍ତୁ, ଏବେ ଆମେ କ'ଣ ପାଇଁ ହସ୍ପିଟାଲ ଯାଇଛୁ ମୁଁ ଆପଣମାନଙ୍କୁ ଏବେ କହୁଛି। ହସ୍ପିଟାଲ ଏଇଥିପାଇଁ ଯାଇଥିଲି ଯେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଆଉ ଅଲ୍ଟ୍ରାସାଉଣ୍ଡ କ'ଣ ପାଇଁ କରିଥିଲି? ଅଲ୍ଟ୍ରାସାଉଣ୍ଡ ଏଇଥିପାଇଁ କରିଥିଲି ଯେ ଆମ ଘରକୁ ଏବେ ଛୋଟ ବେବି ଆସୁଛି। ଯେହେତୁ ଏବେ ତ ମୁଁ ତ 7 ମାସ, 6 ମାସ କମ୍ପ୍ଲିଟ୍ ହେଇ 7 ମାସ ଚାଲିଲାଣି। ଆଉ ଛୋଟ ବେବି ଆସୁଛି। ଅଲ୍ଟ୍ରାସାଉଣ୍ଡ ଯାଇଥିଲି କରିବା ପାଇଁ, 6 ମାସରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଥିଲୁ। ଆଉ ଡକ୍ଟର ବି ଦେଖିକି ରିପୋର୍ଟ ଦେଖିକି ସବୁକିଛି ନର୍ମାଲ୍ କହିଲେ, ସବୁକିଛି ଭଲ ସବୁ ଅଛି। ଏବେ ତ 6 ମାସ କମ୍ପ୍ଲିଟ୍ ହେଇଗଲାଣି, 7 ମାସ ଚାଲିଲାଣି। ଆଉ ସେଥିପାଇଁ ମୁଁ ହସ୍ପିଟାଲ ଯାଇଥିଲି। ଆଉ ଏବେ ମୁଁ ଆପଣମାନଙ୍କୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖେଇକି କହୁଛି। ଆଉ ଦେଖନ୍ତୁ, ମୁଁ ଏବେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ଆପଣମାନଙ୍କ ସହିତ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ମୋର 24 ୱିକ୍ ହେଇଯାଇଛି। ଦେଖନ୍ତୁ, ଏଠି ଲେଖା ହେଇଛି, ଆପଣମାନେ ବି ଦେଖିପାରୁଥିବେ। 24 ୱିକ୍ ମାନେ 6, 5 ମାସ, 5.5 ମାସରେ। ଆଉ 24 ୱିକ୍ରେ ଅଲ୍ଟ୍ରାସାଉଣ୍ଡ କରିବା କଥା, ମୋର ମାନେ 25 ୱିକ୍ରେ। ଦେଖନ୍ତୁ, 25 ୱିକ୍ ଲେଖା ହେଇଛି, 25 ୱିକ୍ରେ ଅଲ୍ଟ୍ରାସାଉଣ୍ଡ କରିଛି। ବହୁତ ଲେଟ୍ ବି ହେଇଯାଇଥିଲା, ଯାଇନଥିଲୁ ଯେହେତୁ। ଆଉ ଦେଖନ୍ତୁ, ସବୁ ବି ଡକ୍ଟର ବି କହିଲେ ସବୁକିଛି ଠିକ୍ ଅଛି।
ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, 24 ୱିକ୍ 6 ଦିନ ଲେଟ୍ ହେଇଯାଇଥିଲା। ଏଇଠି ଲେଖା ହେଇଛି। ଭଲ ଅଛି। ଆପଣ ଯାହା ବି କିଛି ସବୁକିଛି ମୁଁ ତ ଏ ବିଷୟରେ କିଛି ଏତେ ଜାଣିନି, ଏଇ ଅଲ୍ଟ୍ରାସାଉଣ୍ଡ ବିଷୟରେ। ଆଉ ଏବେ ତ ମୁଁ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି କହିଲି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏବେ ତ ଖାଲି ଅପେକ୍ଷା ୱେଟ୍ ମାନେ କରିଛୁ ଆମ ବେବି କେବେ ଆସିବ। ଆଉ ଏବେ ଆଉ କେତେ ଭଲ ଅଛି ଡକ୍ଟରଙ୍କ ତ କହିଲେ, ମୁଁ ଆପଣମାନଙ୍କୁ କହିଲି। ଆଉ ଏବେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ବାଏ ବାଏ।